Welcome to Smart City Bhubaneswar. Red subscribe ବଟନକୁ press କରି ଫ୍ରିରେ ଲାଇଫ୍ ଟାଇମ୍ ପାଇଁ ଚ୍ୟାନେଲର ମେମ୍ବର ହୁଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଥରେ ପ୍ରେସ୍ କରି ସମସ୍ତ ଅପଲୋଡ଼ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ପାଆନ୍ତୁ।
ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କୁ, ଯାହାଙ୍କ ପରାମର୍ଶ କ୍ରମେ ଆଜି ଏ ଶ୍ରମିକ ସଂଗଠନ ଏତେ ବଡ଼ ହେଇଛି, ଶକ୍ତିଶାଳୀ ହେଇଛି, ସେଥିପାଇଁ ଆମେ ଏ ଅଞ୍ଚଳବାସୀ ଗର୍ବ କରନ୍ତି। ତାଙ୍କୁ ଟିକେ ଜୋରେ କରତାଳି ଦେଇ ସ୍ୱାଗତ କରନ୍ତୁ। ପ୍ରଫୁଲ୍ଲ ବାବୁ ଜିନ୍ଦାବାଦ, ପ୍ରଫୁଲ୍ଲ ବାବୁ ଜିନ୍ଦାବାଦ।
ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ସମସ୍ତଙ୍କ ନାମ ଏଠି ଘୋଷଣା ସରିଛି। ମଞ୍ଚାସୀନ ଅତିଥିବୃନ୍ଦ ସେହିମାନେ ଯେ ସୁକିନ୍ଦାର ବିକାଶ ଧାରାକୁ ଆଗେଇ ନେବା ପାଇଁ ଆପଣମାନଙ୍କ ପ୍ରିୟ ବିଧାୟକ, ଯୁବ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଯେଉଁମାନେ ସଂକଳ୍ପ ନେଇଛନ୍ତି, ଆମ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ନେତା, ଆଗଧାଡ଼ିର ସମାଜସେବୀ, ପରିଚୟ ଯେଉଁମାନଙ୍କର ଅନେକ ଅଛି, ସେମାନେ ମଞ୍ଚାସୀନ ଅତିଥି ଭାବରେ ଆଜି ଆମେ ତାଙ୍କୁ ପାଇଛନ୍ତି। ମୋ ଆଗରେ ବସିଛନ୍ତି ମୋର ଭାଇ ଭଉଣୀମାନେ, ମୋର ପ୍ରିୟ ପୁଅ ଝିଅମାନେ। ସବୁ ବର୍ଷ ପାଳନ କରନ୍ତି ଆମେ ଏଇ ମାଟିରେ, ଏଇ ମଇଦାନରେ ମେ 1 ଶ୍ରମିକ ଦିବସକୁ। ଶ୍ରମିକ ଦିବସ ଇଏ ହେଉଛି ବିଶ୍ୱ ଶ୍ରମିକ ଦିବସ, ଇଏ ଆନ୍ତର୍ଜାତିକ ଶ୍ରମିକ ଦିବସ। ଆମେ କେବଳ କାଳିଆପାଣିରେ, କ୍ରୋମ ନଗରରେ ପାଳନ କରୁନାହାନ୍ତି, ସମଗ୍ର ବିଶ୍ୱରେ ଯେଉଁଠି ଶ୍ରମିକ କାମ କରେ, ଖଣିରେ ହଉ, ଖାଦାନରେ ହଉ, କଳକାରଖାନାରେ ହଉ, ବିଭିନ୍ନ ସଂସ୍ଥାରେ ଯେଉଁଠି ଶ୍ରମିକ କାମ କରେ, ବିଶ୍ୱର ସବୁ ସହରରେ, ସବୁ ଶିଳ୍ପାଞ୍ଚଳରେ ଆଜି ଦିନ ପାଳିତ ହେଉଛି ଏକ ପର୍ବ ଦିନ ଭାବରେ। ଆଜି ମଧ୍ୟ ସରକାର ଦିନକୁ ଛୁଟି ଘୋଷଣା କରିଛନ୍ତି, କିନ୍ତୁ ସବୁ ବର୍ଷ ଶ୍ରମିକ ଦିବସ ପାଳନ ହୁଏ ଏଠି। ଏ ବର୍ଷ ଶ୍ରମିକ ଦିବସ ପାଳନରେ ମୁଁ କିଛି ଭିନ୍ନତା ଦେଖୁଛି। ନିଆରା ଢଙ୍ଗରେ ଏଥର ଏ ସମାବେଶ ଅନୁଷ୍ଠିତ ହେଇଛି। ଆଜି ଦେଖୁଛି ସମାବେଶରେ ଶ୍ରମିକ ଶ୍ରମିକାଙ୍କ ସଂଖ୍ୟା ଅଧିକ। ଆଜି ଦେଖୁ ସମସ୍ତଙ୍କ ମୁହଁରେ ମୁଁ ଦେଖୁଛି ଆନନ୍ଦ ଉଲ୍ଲାସର ଚିହ୍ନ, ସମସ୍ତ ମନରେ ମୁଁ ଦେଖୁଛି ଆତ୍ମବିଶ୍ୱାସ, ଆତ୍ମ ପ୍ରତ୍ୟୟ ଭରି ହେଇଛି ଯେପରି। ଆଜି ନିଆରା ଢଙ୍ଗର ମେ 1 ପାଳନ ହେଉଛି ଏ କାଳିଆପାଣିର ଏ ସଂଗ୍ରାମୀ ମାଟି ଉପରେ। କାରଣ କ'ଣ ହେଇପାରେ ବସି ଭାବୁଛି, ଏତେ ଉଲ୍ଲାସ କାହିଁକି, ଏତେ ଉତ୍ସାହ ଆଜି ଭରିଛି କାହିଁକି? ଆଜି ମଇଦାନ, ଆଜି ପିଛିଳ ମଇଦାନ, ଆଜି ଖୋଲା ମୁକ୍ତ ଆକାଶ। ତାଙ୍କ ଚେଷ୍ଟା ଏଇଠି ସଫଳ ହବ, ଏଇଠି ପୂର୍ଣ୍ଣତା ହାସଲ କରିବ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ସାଙ୍ଗରେ, ସୁକିନ୍ଦା ବାସୀଙ୍କ ସାଙ୍ଗରେ। ଯଦି ଶ୍ରମିକ ଠିକ ସଂଗଠିତ ହେଇପାରିବ, ପୁଞ୍ଜିପତିର ଶୋଷଣର ଯୋଉ ନିଶାକୁ ଭାଙ୍ଗି ଦେଇପାରିବ। ପୁଞ୍ଜିପତି ଚାହେଁ ମୁଁ ଶୋଷଣ କରିବି, ଲାଭ ଉପାର୍ଜନ କରିବି, ଶ୍ରମିକ ରକ୍ତରେ ରକ୍ତକୁ ଶୋଷଣ କରି ମୁଁ ପୁଞ୍ଜିବାଦକୁ ପ୍ରତିଷ୍ଠା କରିବି।
ଯୋଉଠି ଶ୍ରମିକ ଏକାଠି ହୁଏ, ଏଠି ଏଇଥିପାଇଁ ଆମେ ଦିନ ପାଳନ କରନ୍ତି, ମନରେ ପକେଇବା ପାଇଁ। ବିଶ୍ୱର ଶ୍ରମିକ ସେଦିନ ଏକାଠି ହେଇଥିଲେ, ପୋଲିସ ଗୁଳିରେ ମରିଥିଲେ, ବୋମା ବର୍ଷଣରେ ଲାଲ ହେଇଥିଲା ହେ ମାର୍କେଟ ପଡ଼ିଆ, କିନ୍ତୁ ବିଜୟର ଟୀକା ପିନ୍ଧିଥିଲା ଶ୍ରମିକ, ବିଶ୍ୱ ଶ୍ରମିକ ସମାଜ। ବିଜୟ ହେଇଥିଲା ଏ ଶ୍ରମିକ ସମାଜର। 8 ଘଣ୍ଟା କାମ କରିବାର ଦାବି ହାସଲ ହେଲା। କ୍ରମେ କ୍ରମେ ସବୁ ଦେଶ ଗ୍ରହଣ କଲେ, ନ୍ୟାସନାଲ ଲେବର ଫେଡେରେସନ ଗଢ଼ାଗଲା, ନ୍ୟାସନାଲ ୟୁନିୟନ ବହୁ ଜାଗାରେ ଗଢ଼ାଗଲା, ଜର୍ମାନରେ, ରଷିଆରେ ସବୁଠି ଗଢ଼ାଗଲା। ବିଶ୍ୱ ଶ୍ରମିକର ଦାବି ଆଗରେ ପୁଞ୍ଜିପତି ମୁଣ୍ଡ ନୁଆଇଲେ, ସରକାର ମୁଣ୍ଡ ନୁଆଇଲେ। ମୁଁ ଆଜି ଏ ପବିତ୍ର ଦିନରେ ନିବେଦନ କରିବି ସମସ୍ତଙ୍କୁ, ନିଶା ସେବନକୁ ଦୂର କରିବା, ନିଶା ପିଇବାକୁ ବନ୍ଦ କରିବା, ମଦ୍ୟପମାନଙ୍କୁ ଉଚିତ ଶିକ୍ଷା ଦେବା। ଦୟାକରି ନିଶା ବାବାଙ୍କର କେହି ଭକ୍ତ ହୁଅନ୍ତୁ ନାହିଁ, ନିଶା ବାବାଙ୍କ ଭକ୍ତ ହୁଅନ୍ତୁ ନାହିଁ। ଅନୁରୋଧ କରିବି, ମଦ୍ୟପାନ ଦୂର କରିବା, ମଦ୍ୟପାନ ମୁକ୍ତ ଏ ଅଞ୍ଚଳ କରିବା, ନିଶା ମୁକ୍ତ ଏ ଅଞ୍ଚଳ କରିବା ଏବଂ ଅଞ୍ଚଳର ବିକାଶମୂଳକ କାମରେ ସାହାଯ୍ୟ କରିବା। ଆଜିର ପବିତ୍ର ସମାବେଶରେ ନିବେଦନ କରି, ଅନୁରୋଧ କରି ଆଉ ଥରେ ଏ ସଭାର ଆୟୋଜକମାନଙ୍କୁ, ଯେଉଁମାନେ ଶ୍ରମିକ ସଂଘ ନେତୃତ୍ୱ ନୂଆ ଭାବରେ ନେଇଛନ୍ତି, ସମସ୍ତେ ଆଜି ସଭାକୁ ସଫଳ କରିଛନ୍ତି, ସେମାନେ ସବୁ ଆସିଥିବାରୁ ତାଙ୍କୁ ବି ଧନ୍ୟବାଦ ଦେଉଛି। ଏହି ସହଯୋଗ ବଜାୟ ରହୁ ଏବଂ କହି ରଖେ, ନିଜ କାମ ସାଙ୍ଗରେ ଟିକିଏ ଦେଶ କାମ କଲେ ଜୀବନ ଧନ୍ୟ ହେବ। ତମେ ପୁଣି ଆର ଜନ୍ମରେ ମଣିଷ ହବ। ଯିଏ ଭଲ ପଇସା ରୋଜଗାର କରୁଛ ଆଉ ରୋଜଗାର କର, କିନ୍ତୁ ଏ ଯୋଉ ପ୍ରାରବ୍ଧ ଅଛି, ଏ ଜନ୍ମ ଚାଲିଯିବ, ଆଉ ଗୋଟେ ଜନ୍ମ ହବ। ଭଲ କାମ ଟିକେ କର, ଆର ଜନ୍ମରେ ଟିକେ ମଣିଷ ହେଇକି ଜନ୍ମ ହବ। ମଣିଷ ଜୀବନ ଦୁର୍ଲଭ, ମଣିଷ ଜୀବନ ପାଇକି ହବ। ଟିକେ ଭଲ କାମ କର, ପରୋପ କାମ କର, ଦେଶ କାମ କର। ଏତିକି କହି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୁଁ ରହୁଛି। ବନ୍ଦେ ଉତ୍କଳ ଜନନୀ, ଶ୍ରମିକ ଏକତା ଜିନ୍ଦାବାଦ। ଏବଂ ଆଜିର ପବିତ୍ର ଶ୍ରମିକ ଦିବସ ଶୁଭେଚ୍ଛା ଆପଣମାନଙ୍କୁ ଜଣାଇ ରହୁଛି। ନମସ୍କାର,